ବସୁଦେବର ପିଲା ବସୁଦେବ, ମୋର ହଲିଆର ହଲିଆ ଏ କଂସର ଭେମେଇ ହେବା।
ଦୁଲକୁଛେ ମଚାନ୍ ଆର୍ ଜମୁଛେ କଂସ ମହାରାଜଙ୍କ ଦରବାର, ସେଟା ଫିର୍ କୋଶଲି ଭାଷାରେ। ନିଜର ଭାଷାରେ ହେଉଥିବା ଧନୁଯାତ୍ରାର ମଜା ନେଉଛନ୍ ନୂଆପଡ଼ାବାସୀ। କୋଶଲି ଭାଷାର ପ୍ରଚାର-ପ୍ରସାର ଲାଗି ଆଗକେ ଆସିଛନ୍ ସ୍ଥାନୀୟ ଲୁକେ। ନିଜର ଅଞ୍ଚଳର ପ୍ରତିଭାକେ ବାହାରକେ ଆନବାର୍ ଲାଗି ପ୍ରୟାସ କରିଛନ୍ ଲୁକେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କାଣ୍ଡେତରା ଗାଁରେ ଆୟୋଜିତ ହେଉଛେ କୋଶଲି ଭାଷାରେ ଧନୁଯାତ୍ରା।
ରାତି ପାଖେ ଆଖେ 10 କିଲୋମିଟର 15 କିଲୋମିଟର ଭିତରେ ମୁଇଁ କୋଶଲିରେ ଧନୁଯାତ୍ରା କର୍ସି। 2015 ମସିହାରୁ କୋଶଲିରେ ଧନୁଯାତ୍ରା କରୁଛେଁ। ଏଇଟା ଧନୁଯାତ୍ରା ନାଟକ ମାଧ୍ୟମରେ ମୁଇଁ ଭାଷାର ଆନ୍ଦୋଳନ କରୁଛେଁ। ଇ ଭାଷା ପଲ୍ଲୀରୁ ଦିଲ୍ଲୀ ତକ୍ କେନ୍ତା କରି ପହଞ୍ଚିବା, ସେଥିର୍ଲାଗି ମୁଇଁ ସବୁବେଲେ ଚେଷ୍ଟା ଲଗେଇଛେଁ, ଚାଲିଛେ। ଆର୍ ଏଜ୍ ଯେତ୍କି ଲୋକ୍ ଇ ଭାଷାର କେ ଗ୍ରହଣ କଲେନ, ମୁଇଁ ଦେଖିକରି କେତେନି କେତେ କୁରୁତ କୁରୁତ ହେଇଯାଉଛେଁ। ମୋର୍ ମନ କେତେନି କେତେ ଔଷଧ ହଉଛେ, ଆନନ୍ଦ ହଉଛେ, ମତେ ବଲ୍ ବଫୁ ମିଲୁଛେ କି ଇ ଭାଷାର ଆନ୍ଦୋଳନ କେ ମୁଇଁ ବିଶ୍ୱାସ ଅଛେ ମୋର୍ ଯେ ପଲ୍ଲୀରୁ ଦିଲ୍ଲୀ ତକ୍ ପହଞ୍ଚେଇ ପାରମି। ତ ଏଇ ଭାଷା ଏଡ଼େ ସୁନ୍ଦର ଭାଷା, ଏଡ଼େ ସୁନ୍ଦର ଲାଗୁଛେ, ଯେନ୍ ଭାଷା ଲାଗି ମୁଇଁ ଓଡ଼ିଶା ବାହାରକେ ବି କେତେ ଥର ଗଲିନ ସମ୍ମାନିତ ହେବାର୍ ଲାଗି। ସେଥିର୍ଲାଗି ମତେ ଆର୍ ଔଷଧ ଲାଗ୍ସି, ଆନନ୍ଦ ଲାଗ୍ସି।
ଇଆଡ଼େ ଯେନ୍ତା ବିଭିନ୍ନ ଭାଷାରେ ଧନୁଯାତ୍ରାଟା ହେସି, ଓଡ଼ିଆ ଭାଷାରେ ହେସି, କିନ୍ତୁ ଆମର ଯେନ୍ କାଣ୍ଡେତରାରେ ଯେନ୍ ଧନୁଯାତ୍ରାଟା ହେଉଛେ, ଏଇଟା ସ୍ପେଶାଲି କୋଶଲି ଭାଷାରେ ହେସି। ଆଉ ଆମେ ଏ କୋଶଲି ଭାଷାକେ ବହୁତ ଦୂର ପତେ, କମ୍ ସେ କମ୍ ଆମର ଅଭିଯାନ ଅଛି ଯେ ଏଇଟା ଦିଲ୍ଲୀ ପତେ ଯାଉ ଆଉ ସମସ୍ତେ କୋଶଲି ଭାଷାକେ ଜାନୁନ୍, ତାର ମହତ୍ଵକେ ବୁଝୁନ୍।
2 ନମ୍ବର ବରଷ କୋଶଲୀ ଧନୁଯାତ୍ରା ନୂଆପଡ଼ାରେ ହେଉଛେ। ଧନୁଯାତ୍ରାରେ ଅଭିନୟ କରିଥିବା ରାଜା, ମନ୍ତ୍ରୀ ଆର୍ ବାକି ସବୁ କଲାକାର କୋଶଲି ଭାଷାରେ ନିଜ ଡାଇଲଗ କହେସନ୍। ଇ ଯାତ୍ରା ଦେଖବାର୍ ଲାଗି ଲୁକଙ୍କର ବନେ ଭିଡ଼ ହେଉଛେ। ପଶ୍ଚିମ ଓଡ଼ିଶାର ବହୁ ନାକରା କଲାକାର କୋଶଲୀ ଧନୁଯାତ୍ରାରେ ଅଭିନୟ କରୁଛନ୍। କୋଶଲି ଭାଷା ସାହିତ୍ୟର ପ୍ରଚାର ଲାଗି ଇଟା ହେଉଛେ ଗୋଟେ ମାଧ୍ୟମ। ଇ ଯାତ୍ରା ମାଧ୍ୟମନେ ବହୁତ ଲୁକାୟିତ ପ୍ରତିଭା ଲୁକଙ୍କର ସାମ୍ନାକେ ଆସବା ବୋଲି କହିଛନ୍ ଲୁକେ।
କାଣ୍ଡେତରାର ଯେନ୍ କୋଶଲୀ ଧନୁଯାତ୍ରା ରହୁଛେ, ଇତାର ଗୋଟେ ସ୍ୱତନ୍ତ୍ରତା ଅଛେ। ସ୍ୱତନ୍ତ୍ରତା ଏଥିର୍ ଲାଗି ଅଛେ ଯେ ଇନେ ଯେତ୍କି ବି କଳାକାର ଅଭିନୟ କରସନ୍ ଇ ଧନୁଯାତ୍ରାରେ, ସମସ୍ତେ କୋଶଲି ଭାଷାରେ ଏକା କହେସନ୍। ଆର୍ ସବକର୍ନୁ ବଡ଼ କଥା ହଉଛେ, ଯେତ୍କି କଳାକାର ଇନ ଅଭିନୟ କରୁଛନ୍, କଂସ ଠାନୁ ନେଇକରି କୃଷ୍ଣ ତକ୍ ସମସ୍ତେ ଲୋକାଲ କଳାକାର। ଆମର ଇ ଅଞ୍ଚଳର ଲୋକାଲ କଳାକାର ମାନଙ୍କୁ ଏକା ନେଇକରି ଇ ଧନୁଯାତ୍ରା ଅନୁଷ୍ଠିତ ହଉଛେ। ଏଇଟା ହଉଛେ ତାର 2 ନମ୍ବର ବର୍ଷ। ଆର୍ ଇ ଯାତ୍ରା ପେଣ୍ଡାଲ ମାଧ୍ୟମରେ, ଇ ଧନୁଯାତ୍ରା ମଞ୍ଚ ମାଧ୍ୟମରେ କୋଶଲି ଭାଷାର ଆନ୍ଦୋଳନକେ ମାନେ ଆଉ ଟିକେ ତୀବ୍ରତର କରବାର ଲାଗି ଗୋଟେ ପ୍ରୟାସ ଚାଲିଛେ। ଏଇଟା ତାର ଗୋଟେ ପାର୍ଟ ହେ। ଆଉ ଇନ ବହୁତ ସଂଖ୍ୟାରେ ଭିଡ଼ ଦେଖବାର ଲାଗି ମିଲୁଛେ। ହଜାର ହଜାର ସଂଖ୍ୟାରେ ଲୋକ ଆସିକରି ଇନ ଏନ୍ଜୟ କରୁଛନ୍। ଇତାର ସାଙ୍ଗେ ସାଙ୍ଗେ ମୀନା ବଜାର ବି ଲାଗିଛେ, ବିଭିନ୍ନ ପ୍ରକାର ଖେଲବାର, ବୁଲବାର, ଖାଇବାର, ପିଇବାର, ଏନ୍ଜୟ କରବାର ଜିନିଷ ବି ଅଛେ ଇନ। ଆଉ ସବକର୍ନୁ ବଡ଼ ଜିନିଷ ହଉଛେ, କଂସ ଇ ଷ୍ଟେଜ କେ ଆସବାର ପୂର୍ବରୁ ଲୋକାଲ କଳାକାର ମାନଙ୍କୁ ନେଇକିରି ବିଭିନ୍ନ ପ୍ରକାର ଡ୍ୟାନ୍ସ, ବିଭିନ୍ନ ପ୍ରକାର ଗୀତ, ଯେନ୍ ମାନେ ଯେନ୍ କଳାକାର ଯେନ୍ଟା ଜାନିଛେ, ସେଟା ତାର ଲାଗି ଗୋଟେ ଏଇଟା ପ୍ଲାଟଫର୍ମ ବୋଲେ ଅତ୍ୟୁକ୍ତି ନେଇ ହୁଏ। ଇ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ କାଣ୍ଡେତରା ଆଞ୍ଚଳିକ ଧନୁଯାତ୍ରା ଯେନ୍ଟା, ଏଇଟା ଗୋଟେ ଅଲଗା ପ୍ରକାର ପରିଚୟ ସୃଷ୍ଟି କରି ସାରିଲାନ।
କୋଶଲି ଧନୁଯାତ୍ରାରେ ରକମ ରକମର ଷ୍ଟଲ୍ ବସିଛେ, ଯାହାକେ ଦେଖବାର୍ ଲାଗି ବନେ ଲୁକଙ୍କର ଭିଡ଼ ହେଉଛେ। କୋଶଲି ଭାଷାର ଧନୁଯାତ୍ରାକେ ଲୋକମାନେ ପସନ୍ଦ ବି କରୁଛନ୍। ଇ ଧନୁଯାତ୍ରା ଫି ବରଷ ଏନ୍ତା ହେଉଥାଉ ବୋଲି କହିଛନ୍ ଲୁକେ। ନିଜର ଭାଷା, କଲା ଆର୍ ସଂସ୍କୃତିକେ ବଞ୍ଚାବାର୍ ଲାଗି ନୂଆପଡ଼ାବାସୀଙ୍କର ଇ ପ୍ରୟାସକେ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍।